ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଶ୍ଵକର୍ମା ତଥା ଓଡ଼ିଶା ରାଜନୀତି ଚାଣକ୍ୟ ଭାବେ ପରିଚିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡାଇଙ୍କ 82ତମ ଜନ୍ମଦିନ ଦାନଗଦୀ ବିଜେଡି କାର୍ଯ୍ୟାଳୟରେ ପାଳନ କରିବା ସହିତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଦାନଗଦୀ ବ୍ଲକର 23 ଗୋଟି ପଞ୍ଚାୟତର ସମସ୍ତ ନିର୍ବାଚନ ସରପଞ୍ଚ ଓ ସମିତି ସଭ୍ୟ, ବିଭିନ୍ନ କଳକାରଖାନାର ସଂଗଠନ ଓ ନିକଟବର୍ତ୍ତୀ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ଓ ସଭ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଅନେକ ବିକାଶର ବାର୍ତ୍ତା ଦେଇଛନ୍ତି। କିପରି ନିଜ ଛାତ୍ର ଜୀବନରୁ ସଂଘର୍ଷ କରି ଆଜି ଏ ସୋପାନରେ ପହଞ୍ଚି ପାରିଛନ୍ତି, ତା ନିଜ ପ୍ରଶଂସକଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ଏହି ଅବସରରେ ଶ୍ରୀଯୁକ୍ତ ଘଡ଼ାଇ ତାଙ୍କ ଅନୁଗତମାନଙ୍କୁ ସୁମନ୍ତ୍ର ଦେଇଥିଲେ, ସବୁବେଳେ ଦୀନ ଦୁଃଖ ଓ ଗରିବ ଲୋକମାନଙ୍କ ସାଙ୍ଗରେ ରୁହ, ତାଙ୍କ ପାଇଁ ସବୁବେଳେ କାମ କରି ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କର। ସୁକିନ୍ଦାରେ ଦୀର୍ଘ 42 ବର୍ଷ ଧରି ଜନସାଧାରଣଙ୍କ ପାଇଁ ଅହରହ କାର୍ଯ୍ୟ ଚାଲୁ ରଖିଛନ୍ତି। 1990 ମସିହାରୁ ଲୋକମାନଙ୍କ ସମସ୍ୟା ସହିତ ଯୋଡ଼ି ରହିଛନ୍ତି। ମୁଁ ଜାତି ଧର୍ମରେ ବିଶ୍ୱାସ ରଖେନି, ନିଜ କର୍ମରେ ବିଶ୍ୱାସ ରଖେ। ଛାତ୍ର ଜୀବନରୁ କମ୍ୟୁନିଷ୍ଟ ପାର୍ଟିରୁ କାର୍ଯ୍ୟ ଆରମ୍ଭ କରି ଆଜି ଏ ଜାଗାରେ ପହଞ୍ଚିଛି। ଏହି ଜନ୍ମଦିନ ଉତ୍ସବରେ ଦାନଗଦୀ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷା, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ବିଧାୟକ ପ୍ରତିନିଧି ତଥା ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ଓ ଦାନଗଦୀ ବ୍ଲକର ବିଜୁ ଜନତା ଦଳର ଅନେକ ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ସେହିପରି କାଳିଆପାଣିସ୍ଥିତ ସୁକିନ୍ଦା ରିଜିଓନ କ୍ରୋମାଇଟ୍ ଖାଦନ ମଜଦୁର ସଂଘର ମୁଖ୍ୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆଜି ସକାଳ 7 ଗୋଟି ପଞ୍ଚାୟତର ବୃଦ୍ଧାମାନଙ୍କ ସହ ନିଜର 82ତମ ଜନ୍ମଦିନ ମହା ଆଡ଼ମ୍ବରରେ ପାଳିବା ସଙ୍ଗେ ସଙ୍ଗେ ସମସ୍ତ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ବ୍ୟାସନଗର ପଦ୍ମନା ବୈତାରିକଙ୍କ ରିପୋର୍ଟ, ଏମ୍ବିଟିଭି।